ଉପର ସେକ୍ଟର ବି ପୁରା ମସ୍ତ ଅଛି। ଲାଇନଟା ପାଖାପାଖି ପହଞ୍ଚିଗଲାଣି। ସୁନାର ମୂର୍ତ୍ତି ହେଇଛି, ବଟ୍ ଆକ୍ଚୁଆଲି ମାନେ ରାତି ବହୁତ ହେଇଗଲାଣି ନା, ତ ସେଇପାଇଁ ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛନ୍ତି। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ, ଶରଣମ। ଭାଇ, ଆଜି ରାତି 10ଟା ବେଳେ ବ୍ଲଗ୍ ଷ୍ଟାର୍ଟ ହେଉଛି, 10:25, ରାତି 10:25ରେ ଆଜି ବ୍ଲଗ୍ ଆରମ୍ଭ ହେଉଛି। କ'ଣ ପାଇଁ ନା ଆଜି ଆକ୍ଚୁଆଲି ମୁଁ କହିଥିଲି ଆପଣମାନଙ୍କୁ କି ଗଣେଶ ପୂଜାର ମାନେ ମେଢ଼ ଫେଢ଼ ତ ସବୁ ଦେଖିଥିଲି, ଲାଇଟ୍ ଡେକୋରେଟ୍ କେମିତି ହେଇଛି, ମାନେ ଲାଇଟ୍ ଡେକୋରେଟ୍ ଦେଖିବା ପାଇଁ ଆଜି ମୁଁ ଆସିଛି। ମୁଁ ଆସିଛି ମାନେ ତ ଆପଣମାନେ ବି ଆସିଛନ୍ତି, ଜାଣିଛନ୍ତି। ତ ବେଶୀ କଥା ନ କହିକି ଜଲ୍ଦି ଆଜି ଯିବା, ରାସ୍ତା ମଝିରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଫାଷ୍ଟ ଆଜି ଆସିଛି ଏଇଠି ଆମର ଲେଟକାଟ କ୍ଲବ୍ ପାଖକୁ, ସେଇଠୁ ଆରମ୍ଭ କରିବା, ତାପରେ ଯିବା। ଆଉ ଚାଲ ଯିବା, ଦେଖିବା ଲାଇଟ୍ ଡେକୋରେଟ୍ କେମିତି ହେଇଛି। ଭାଇ, ପୁରା ଦୁର୍ଗା ପୂଜା ଭଳିଆ ମେଢ଼, ମାନେ ଦୁର୍ଗା ପୂଜାରେ ଏଇ ଟାଇପ୍ର ଲାଇଟ୍ ଲଗା ହୁଏ ସବୁ। ବିରାଟ ବଡ଼ ବଡ଼ ଲାଇଟ୍ ପୁରା ଲଗା ହେଇଛି, ପୁରା ହାଇଟ୍ ଯାଇ ଲାଇଟ୍ ଲଗା ହେଇଛି। କ୍ୟାମେରାରେ କେମିତି ଆସୁଛି ମୋତେ ଜଣାପଡ଼ୁନି, ବଟ୍ ରିଏଲ୍ ବହୁତ ବଢ଼ିଆ ଦେଖାଯାଉଛି। ବଢ଼ିଆ ଲାଇଟ୍ ଲଗା ହେଇଛି, ପୁରା ମସ୍ତ ଲାଇଟ୍ ଲଗା ହେଇଛି। ଚେନ୍ ଲାଇଟ୍ ପୁରା ଉପରେ ଲଗା ହେଇଛି, ଗୋଲ୍ଡେନ୍ କଲର୍ ଚେନ୍ ଲାଇଟ୍। ବଢ଼ିଆ ଲଗା ହେଇଛି। ଆଉ ଚାଲ ଭିତରକୁ ଯିବା, ଦେଖିବା ଭିତରେ ଯାଇକି। ଆଉ ତ ଏବେ ଆସି ପହଞ୍ଚିଯାଇଛି ଲେଟକାଟ କ୍ଲବ୍। ଚେକ୍ this out. ଏଇଟା ତ ଦେଖେଇଥିଲି ମୁଁ ଆପଣମାନଙ୍କୁ, ଏଇଟା ଗିଟାର ଷ୍ଟ୍ରକ୍ଚର ହେଇଥିଲା। ତ ଲାଇଟ୍ ଲାଗିଲେ କିଛି ଏଇ ଟାଇପ୍ର ଦେଖାହେଉଛି ଲାଇଟ୍ରେ। ତ ଏଇଠି ବି ଧୀରେ ଧୀରେ ଆକ୍ଚୁଆଲି ମେଳା ଟାଇପ୍ର ହେଲାଣି। ତ ସେଇଠି ଦେଖିପାରୁଥିବେ ଛୁଆମାନଙ୍କ ଖେଳିବା ପାଇଁ କିଛି ଗୋଟେ ମାନେ ମେଳା ଫେଳା ଟାଇପ୍ର ହେଉଛି। ଆଉ ଗୋଟେ ସେଇଠି ପ୍ରୋଗ୍ରାମ୍ ଚାଲିଛି ପୁରା ଜୋରସୋର। ଆକ୍ଚୁଆଲି ବହୁତ କମ୍ ଲୋକ ଅଛନ୍ତି, କିଛି ବାହାରେ ନାଚୁଛନ୍ତି ପିଲା, ଆଉ କମ୍ ଲୋକ ହିଁ ଅଛନ୍ତି। ଆଉ ଆକ୍ଚୁଆଲି ଲେଟ୍ ନାଇଟ୍ ହେଲାଣି ନା, ତ ସେଇପାଇଁ କମ୍ ହିଁ ଲୋକ ଅଛନ୍ତି। ତ ଚାଲ ଯିବା, ଦେଖିବା ପାଖରେ କ'ଣ ହେଉଛି ସେଇଠି। କେହି ନାହାନ୍ତି, ପୁରା ଫାଙ୍କା ପୁରା। ଏଇଠି ବି ମେଳା ଚାଲିଛି ଲେଟକାଟ କ୍ଲବ୍ ଭିତରେ, ପଡ଼ିଆ ଯେଉଁ ଅଛି ଏଇଠି ବି ମେଳା ଚାଲିଛି ପୁରା। ଆଉ ଛୁଆମାନଙ୍କର ଗୋଟେ ବଢ଼ିଆ ଡେକୋରେଟ୍ ପାଇଁ ହେଇଛି। ଏଇଠି ଗୋଟେ ବୋଟ୍ ତିଆରି ହେଇଛି। ଫାଙ୍କା ହେଇଗଲାଣି, ରାତି 10:30, 10:30 ବାଜିଲାଣି, ତ ସେଇପାଇଁ ଫାଙ୍କା ହେଇଗଲାଣି। ତ ଏଇଠି ବି ପାଣି ଫାଣି ଛାଡ଼ିକି ବଢ଼ିଆ ବନେଇଛନ୍ତି। ଆଉ ତ ଏଇଠି ଗୋଟେ ହେଲିକପ୍ଟର। ମୋତେ କମେଣ୍ଟ କରିକି ଜଣେଇବେ ଛୁଆବେଳେ କିଏ କିଏ ବସିଛନ୍ତି ଏ ହେଲିକପ୍ଟରରେ। ଆକ୍ଚୁଆଲି ମୋର ଯେତିକି ମନେ ପଡ଼ୁଛି, ଛୁଆବେଳେ ଏମିତି ହେଲିକପ୍ଟର ଆମର ନଥିଲା, ତ ଆମେ ଏ ଗାଡ଼ିରେ ବସି ହିଁ ନାହିଁ। ଆଉ ସେତେବେଳେ ଆମେ ବହୁତ ଡରୁଥିଲେ। ଏବେକା ଛୁଆ ତ ମାନେ ବହୁତ ସ୍ମାର୍ଟ, ଏତେ ସ୍ମାର୍ଟ ଯେ ମାନେ ସେମାନେ ଭାବୁଛନ୍ତି ନିଜେ ଏକା ଉଡ଼ିଯିବେ। ତ ଚାଲ, କିଏମାନେ ବସିଛନ୍ତି ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଏଇଠି ବି ଯେଉଁମାନେ ବସିଛନ୍ତି ମୋତେ କମେଣ୍ଟ କରିକି ନିହାତି ଜଣେଇବେ ଯେ ଏଇଠି କେଉଁ କେଉଁମାନେ ବସିଛନ୍ତି ଏଇ ଗାଡ଼ିରେ, କାର୍ରେ। ସୋ ଏବେ ଯାଉଛି ମୁଁ ଭିତରକୁ, ଆଉ ମାନେ ଯେଉଁଠି ପେଣ୍ଡେଲ ହେଇଛି, ପେଣ୍ଡେଲ ଭିତରେ ସୁନାର ମୂର୍ତ୍ତି, ଯେଉଁଟା ଆଗ ବ୍ଲଗ୍ରେ ଦେଖିଥିଲେ ଆପଣମାନେ ସିଓର, ସୁନାର ମୂର୍ତ୍ତି ହେଇଛି। ବଟ୍ ଆକ୍ଚୁଆଲି ସୁନାର ମୂର୍ତ୍ତି ନୁହେଁ, ମାନେ ଷ୍ଟ୍ରକ୍ଚରଟା ସେଇ ଟାଇପ୍ର ହେଇଛି, ବଟ୍ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ, ପୁରା ଅସମ୍। ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା। ସୋ ଲେଟକାଟରୁ ଏବେ ବାହାରିକି ମୁଁ ଆସିସାରିଛି। ଟିକେ ଅନ୍ଧାର ଦେଖାହେଉଥିବ, କାହିଁକିନା ଲାଇଟ୍ ଠିକ୍ସେ ନାହିଁ। ସୋ ଚାଲ ଯିବା, ଏବେ ଦେଖିବା ନେକ୍ସଟ କେଉଁଠି, ନେକ୍ସଟ ଷ୍ଟେସନ ବଜାର ହିଁ ଯିବା। ଆଉ ଚାଲ। ସୋ ଆକ୍ଚୁଆଲି ମୁଁ ଭାବୁଥିଲି ତୁଳସୀ ଚଉରା ଯିବି ବୋଲି, ବଟ୍ ତୁଳସୀ ଚଉରା ଯାଇପାରିଲିନି। କ'ଣ ପାଇଁ କି ତୁଳସୀ ଚଉରାରେ ମାନେ ରାସ୍ତା ବନ୍ଦ କରିଦେଇଛନ୍ତି, ତ ସେଥିପାଇଁ ତୁଳସୀ ଚଉରା ଯାଇପାରିଲିନି। ସୋ ମୁଁ ପଳେଇ ଆସିଛି ମାର୍କେଟ ଆଡ଼େ, ବଡ଼ ବଜାର ଦେଖିବା, ଆଉ ଏଇଟା ଷ୍ଟେସନ ବଜାର ଗଡ଼ାଣି ତଳ ଦେଖିବା। ଆଉ ଆକ୍ଚୁଆଲି ସନ୍ଧ୍ୟାବେଳେ ମୁଁ ଆସିଥିଲି ଏଇଠି, ଭୋଗ ଖାଇକି ଯାଇଥିଲି, ତ ତାର ଭିଡ଼ିଓ ବି ବନେଇଛି, ମୁଁ ଏଡ଼୍ କରିଦେବି ଏଇଠି। ସୋ ଏଇଠି ଭୋଗ ଦିଆହେଉଛି, ଏଇଟା ଦେଖେଇଥିଲି ତ ବ୍ଲଗ୍ରେ, ଆଗ ବ୍ଲଗ୍ ଯେଉଁମାନେ ଦେଖିଛନ୍ତି ଜାଣିଛନ୍ତି। ଏଇଠି ଭୋଗ ଦିଆହେଉଛି, ଆମେ ଠିଆ ହେଇଛେ ଲାଇନ୍ରେ, ମୁଁ ଆଉ କୁନା ଭାଇ ଆସିଛନ୍ତି ମୋ ପଛରେ, ଲାଇନ୍ରେ ଠିଆ ହେଇଛେ ଆଉ ଭୋଗ ଖାଇବା ବୋଲି। ଲାଇନ୍ଟା ପାଖାପାଖି ପହଞ୍ଚିଗଲାଣି, ଆଉ ଟିକେ ଖାଲି ଅଛି, ଆଉ ପହଞ୍ଚିଯିବି ମୁଁ ବି। ଦୁନା ଧରି ହେଇଛି, ଦୁନା ଧରିନେଇଛି। ଏଇ ଚକରେ, ଏଇ ଭୋଗ ଖାଇବା ଚକରେ ଦେହରେ ଫୋନ୍ଟା ଗାୟବ ହେଇଗଲା ମୋର। ମୋ ବେଳକୁ ସରିଗଲା, କି କରାଯିବ, ମୋ ବେଳକୁ ଭୋଗ ଶେଷ, ତରକାରୀ ଅଛି ଖାଲି ଭୋଗ ନାହିଁ। ନା ଗୋ ଭାଇ, ସେ ଭୋଗ ହେଇଛି ଆଉ ସରିବନି ନା।
ଅନଫରଗେଟେବଲ ବାରିପଦା ଓଡ଼ିଶା ରାଇଡର। ବେଶୀ ରାଇଡର ଆମ ଲାଇକ୍ କରିବ।
ହେଲା ଆଉ।
ଛୁଆ ମୁହଁ ଦେଖିଲେ।
ହଉ, ଠିକ୍ ଅଛି, ଭୋଗ ପାଇଗଲି, ଫାଇନାଲି ଭୋଗ ପାଇଗଲି। ଚାଲ ଖାଇଦେବା, ଚାଲ ଖାଇଦେବା, ଚାଲ ଖାଇଦେବା, ଖାଇସାରି କଥା ହେବା ଆଉ। ସୋ ଫାଇନାଲି ଏବେ ଖାଇସାରିଲେ, ହାତ ଧୋଇତେ କିନ୍ତୁ ପାଣି ଟିକେ ମାନେ ସରିଯାଇଛି, ତ ଯାହା ବି ହଉ ଛାଡ଼, ଖାଇସାରିଲେ। ତ ମା ଭବାନୀ କ୍ଲବ୍ ବାସନ୍ତୀ, ସରି, ମା ବାସନ୍ତୀ ଗଣେଶ କ୍ଲବ୍ ଗଣେଶ ପୂଜା କମିଟି ବଢ଼ିଆ ଖାଇତେ ଦେଲେ ଭାଇ, ସିରିୟସଲି କହୁଛି, ମାନେ ଭୋଗ ଭେରି ଟେଷ୍ଟି, ବହୁତ ବଢ଼ିଆ ଥିଲା ଭୋଗ। ମାନେ ମୁଁ ଥରେ ଖାଇଲି, ପୁଣି ଆଉ ଥରେ ମାଗିକି ଖାଇଲି, ଦେଲେ, ମନା କରୁନାହାନ୍ତି କାହାକୁ, ସମସ୍ତଙ୍କୁ ଦେଉଛନ୍ତି ଭାଇ, ବହୁତ ହ୍ୟାପି, ମାନେ ଭୋଗ ଖାଇକି ମନ ଖୁସି ହେଇଗଲା। ଚାଲ ଦେଖିବା ଆଗରେ ଆଉ କେଇଠି ଭୋଗ ଦେଉଛନ୍ତି ଆଉ। ସୋ ରାତିରେ କିଛି ଏମିତି ଦେଖାହେଉଛି। ଚାଲ ଲେଟ୍ କରିବାନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ ନହେଲେ, ଜଲ୍ଦି ଜଲ୍ଦି ବୁଲିକି ସରେଇବା। ଚାଲ, ଲାଇଟ୍ ଡେକୋରେଟ୍ ଏମିତି ହେଇଛି ଆଉ। ଏବେ ଆସି ପହଞ୍ଚିଗଲି ବଡ଼ବଜାର, ମାନେ କଲେଜ ସାମ୍ନାରେ ଯେଉଁ ପୂଜା ହୁଏ, ଏଇଠି ବି ପ୍ରୋଗ୍ରାମ୍ ହେଉଛି ଭାଇ। ଏବେ କ'ଣ ସବୁଆଡ଼େ ପ୍ରୋଗ୍ରାମ୍ ଅଛି, ଏଇଠି ବି ପ୍ରୋଗ୍ରାମ୍ ହେଉଛି, ଆଗକୁ ଦେଖା ହେଉଥିବ। ଚାଲନ୍ତୁ ଦେଖିବା ପ୍ରୋଗ୍ରାମ୍ କ'ଣ ହେଉଛି। ସବୁଆଡ଼େ ଖାଲି ସେଇ ଝିଅମାନେ ନାଚୁଛନ୍ତି ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧିକି ଆଉ। ସୋ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଲାଲବଜାର ରାଜା ପାଖକୁ। Just check it. ମୁଁ ଆପଣମାନଙ୍କୁ ଦେଖେଇଥିଲି ଗାନ୍ଧୀ କ୍ଲବ୍ ଏଇ ଗଳି ଭିତରେ। ଫାଷ୍ଟ ଥର ତ ମୁଁ ଜାଣିନଥିଲି, ସେକେଣ୍ଡ ଟାଇମ୍ ଯେତେବେଳେ ଭିଡ଼ିଓ ବନେଇଲି ଜାଣିଲି ଯେ ଏଇଟା ଗାନ୍ଧୀ କ୍ଲବ୍। ତ ସେଇ ଭିତରେ କିଛି ଏମିତି ଲାଇଟ୍ ଡେକୋରେଟ୍ ହେଇଛି। ତ ଯାଉଛି ଏବେ ଧୀରେ ଧୀରେ ମୁଁ ସେଇ ପାଖକୁ ପହଞ୍ଚୁଛି ଆଉ। ଚାଲ। ସୋ ଫାଇନାଲି ଏବେ ଆସି ପହଞ୍ଚିଯାଇଛି ମୁଁ ଗାନ୍ଧୀ କ୍ଲବ୍। Check this out, ରାତିରେ କିଛି ଏମିତି ଦେଖାଯାଉଛି ଭାଇ, ମୂର୍ତ୍ତି ପୁରା ଚିକ୍ ଚିକ୍। ଗଣପତି ବାପ୍ପା ମୋରୟା। ଭାଇ, ଏତେ ଲାଇଟ୍ ପଡ଼ିଛି ଯେ ମାନେ ଚିକ୍ ଚିକ୍ ମାରୁଛି ଏତେ ଜୋର ଯେ କ୍ୟାମେରାରେ କିଛି ଦେଖାଯାଉନି। ମାନେ ରୂପାର ଦାନ୍ତ ଲାଗିଛି ଭାଇ, ମାଇଣ୍ଡ ବ୍ଲୋଇଂ, ମାନେ ମସ୍ତ ଲାଗୁଛି ଏଇଠି ବି। ମାନେ କେହି ଆଡ଼େ ଭାଇ ବାଛି ହେବନି, ମାନେ ସବୁଠି ମାନେ ଏକ ସେ ବଢ଼କର ଏକ। ଏଇଠି ରୂପାର ମାନେ ଦାନ୍ତ ଲାଗିଛି, ବଢ଼ିଆ ଲାଗୁଛି। ଖାଲି ଆକ୍ଚୁଆଲି କ୍ୟାମେରାରେ କେମିତି ଆସୁଛି ଟିକେ ଅଲଗା ଟାଇପ୍ର ଦେଖାଯାଉଛି, ବଟ୍ ରିଏଲ୍ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଚାଲ ଯିବା ନେକ୍ସଟ। ସୋ ଏବେ ଆସି ପହଞ୍ଚିଗଲି ଆସ ମିଶ କ୍ଲବ୍। ମାନେ ଜାଣିଛନ୍ତି ତ ଆପଣମାନେ, ଯେଉଁଠି ମାନେ ଦଉଡ଼ିରେ ହେଇଥିଲା, ଦଉଡ଼ି ନୁହେଁ, ବୁଗେଇ ଘାସରେ ଯେଉଁଠି ହେଇଛି। ସେ ଚେକ୍ this out. ମାନେ ରାତି ବହୁତ ହେଇଗଲାଣି ନା, ତ ସେଇପାଇଁ ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛନ୍ତି। ଚାଲ ଏମିତି ଦେଖିଦେଇଥାଉ ଆଉ, ଟିକେ ଲେଟ୍ ହେଇଗଲା ଆଉ। କ୍ଲବ୍ରେ କିଛି ଏମିତି ଡେକୋରେଟ୍ କରିଛନ୍ତି, ବଢ଼ିଆ ଲାଗୁଛି। ଏଇଠି ବି ଲାଇଟ୍ ଫାଇଟ୍, ମାନେ ଏବେ ଆକ୍ଚୁଆଲି ଗୋଟେ ଟ୍ରେଣ୍ଡ ହେଇଗଲାଣି ଯେଉଁ ରାସ୍ତା ଉପରେ ଲାଇଟ୍ ଲଗେଇବା, ଏବେ ଟ୍ରେଣ୍ଡ ହେଇଗଲାଣି, ସବୁଆଡ଼େ ରାସ୍ତା ଉପରେ ଲାଇଟ୍ ହିଁ ଲାଗୁଛି। ଚାଲ, ଯାହା ହେଉଛି ଆମେ ତ ଦେଖାଉଛି ଆଉ। ଚାଲ ଯିବା ନେକ୍ସଟ। ଜୟା ହସ୍ପିଟାଲ ସାମ୍ନାରେ ଏଇଠି ଗୋଟେ ବୋଧେ ପୂଜା ହେଉଛି, ମୁଁ ମିସ୍ କରିଦେଇଥିଲି ଏଇଟା। ଏଇଠି ଏବେ ଗେଟ୍ ଲାଇଟ୍ ଦେଖିକି ମୁଁ ଆକ୍ଚୁଆଲି ଭାବୁଛି ଯେ ଏଇଠି ବି ଗୋଟେ ପୂଜା ହେଉଛି, ମିସ୍ କରିଦେଲି ଭାଇ। ଟିକେ କମେଣ୍ଟ କରିବେ ନା ଆଉ, ମୁଁ ମିସ୍ କରିଦେଲି। ଠିକ୍ ଅଛି, ଚାଲ ଏବେ ଲାଇଟ୍ ଟାଇମ୍ରେ ଦେଖେଇଦେବା, ମାନେ ରାତି ଟାଇମ୍ରେ ଦେଖିଦେବା କେମିତି ଦେଖାଯାଉଛି ଆଉ କେମିତି କିସ ପୂଜା ହେଇଛି ଦେଖିଦେବା। ଚାଲ। ଆଉ ପୁରୁଣା ହାଟ ସାହି ରାଜା, ମୁଁ ଆକ୍ଚୁଆଲି ମାନେ ଦେଖେଇ ନଥିଲି, ଭୁଲି ଯାଇଥିଲି ଏ ଭିତରେ ଗୋଟେ ପୂଜା ହୁଏ ବୋଲି। ସୋ ଚାଲ ଟିକେ ଭିତରକୁ ଯାଇକି ଦେଖିବା ଭିତରେ କ'ଣ କେମିତି ମୂର୍ତ୍ତି ହେଇଛି। ଭାଇ, ବଢ଼ିଆ ମୂର୍ତ୍ତି ହେଇଛି ଏଠି ବି। ୱାଓ ଭାଇ, ଯାହା ବି କୁହ, ସିରିୟସଲି କଲର୍ଗା ଅଲଗା ପ୍ରକାର ହେଇଛି, ମାନେ ପୁରା ବଢ଼ିଆ ଚିକ୍ ଚିକ୍ କରୁଛି କଲର୍ଗା, କଲର୍ଟା ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ଏଇଟା ଆକ୍ଚୁଆଲି ନୂଆ ପ୍ୟାଣ୍ଡେଲ୍, ମୁଁ ଆକ୍ଚୁଆଲି ଦେଖିନଥିଲି ଏଇଟା ଟୋଟାଲି, ମାନେ ମାଇଣ୍ଡରୁ ବାହାରି ଯାଇଥିଲା। ମୁଁ ଦେଖିଥିଲି ଆଗରୁ, ବଟ୍ ମାଇଣ୍ଡରୁ ବାହାରି ଯାଇଥିଲା। ତ ଠିକ୍ ଅଛି, ଚାଲ ଏଇଟା ଦେଖିଦେଲି। ଏମିତି ରାତିରେ କିଛି ଏମିତି ଦେଖାହେଉଛି।
ଆଉ ବଢ଼ିଆ ଲାଗୁଛି। ସୋ ମୁଁ ଆକ୍ଚୁଆଲି ଷ୍ଟେସନ୍ ବଜାର ଆଡ଼େ ଜାଣିଛନ୍ତି ତ, ବନ୍ଦ ଥିଲା, ସେଠି ଦେଖେଇକି ଆସିଲି। ଆଉ ଏବେ ଆକ୍ଚୁଆଲି ସୁନଗଡ଼ିଆ ଆଡ଼ୁ ଦେଇକି ଯାଉଛି, ବଟ୍ ସୁନଗଡ଼ିଆରେ ବି ଭାଇ ଏତେ ମେଢ଼ ହେଇଛି। ସେଠି ଆଗରେ ଗୋଟେ ହେଇଛି, ଏଇଠି ଗୋଟେ ହେଇଛି, ମୁଁ ଜାଣିନଥିଲି। ଏଇଗା ଭାଇ ପୁରା ମିସ୍ ହେଇଗଲା। ମୋତେ ଟିକେ କମେଣ୍ଟ କରି କହିବେ ୟାର। ମାନେ ଚାଲ ନୂଆ ମେଢ଼ ଆଉ କିଛି ଦେଖେଇଦେବା। ଏଇଟା ହେଉଛି ନୂଆ ମେଢ଼ ଆଉ ଗୋଟେ। ଭାଇ, ଏଇଠି ବି ମୂର୍ତ୍ତି ସେମିତି ପୁରା ଚିକ୍ ଚିକ୍ ମାରୁଛି, ମସ୍ତ ଲାଗୁଛି। ମାନେ ବେଶୀ ଚିକ୍ ଚିକ୍ ହେଲା ବେଳକୁ କ'ଣ ପ୍ରୋବ୍ଲେମ୍ ହେଉଛି, ମାନେ ଲାଇଟ୍ ଯେ ଫୋକସ୍ ହେଉଛି, ମାନେ ବହୁତ ବ୍ରାଇଟନେସ୍ ହେଇଯାଉଛି। ସୋ ସେଇପାଇଁ କିନ୍ତୁ ମୂର୍ତ୍ତି ଭାଇ ଅସମ ଲାଗୁଛି, ଅସମ ମସ୍ତ ଲାଗୁଛି ମୂର୍ତ୍ତି। ସୋ ଚାଲ ଯିବା। ଭିଡ଼ିଓ ତ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ମୁଁ ଚେଷ୍ଟା କରିବି କାଟିକି ବହୁତ କମ୍ କରିବା ପାଇଁ, ବଟ୍ ତାପରେ ଦେଖିବା ଯାହା ହେବ। ଆଉ ଚାଲ ଦେଖିବା, ଆଗକୁ ଯିବା ଆଉ ଟାଇମ୍ ୱେଷ୍ଟ ନ କରି। ଆଉ ଟିକେ ଆଗରେ ଆଉ ଗୋଟେ ପୂଜା ହେଇଛି। ଏଠି ଲାଇଟ୍ ଫାଇଟ୍ ବଢ଼ିଆ ଡେକୋରେଟ୍ ହେଇଛି। ସୋ ବଢ଼ିଆ ଲାଇଟ୍ ଏଇଠି ଲଗେଇଛନ୍ତି। ଚାଲ ଦେଖିଦେବା ଏଠି ମୂର୍ତ୍ତି କେମିତି ହେଇଛି। ଏଠି ଟେଣ୍ଟ କିଛି ଏମିତି ହେଇଛି ଆଉ ରାତିରେ କିଛି ଏମିତି ଦେଖାହେଉଛି। ମୂର୍ତ୍ତି ବି ଭାଇ ବଢ଼ିଆ ହେଇଛି। ସୋ ଏଇଠି ବି ମୂର୍ତ୍ତି ବଢ଼ିଆ ହେଇଛି ଭାଇ। ମୂର୍ତ୍ତି ଏଥର ବାରିପଦାରେ ପୁରା ଜବଡଦସ୍ତ। ସବୁଆଡ଼େ ମୂର୍ତ୍ତି ବଢ଼ିଆ ଲାଗୁଛି, ମାନେ କେହି ଆଡ଼େ ମୂର୍ତ୍ତି କାଟି ହେଉନି। ଚାଲ, ବହୁତ ବଢ଼ିଆ ଲାଗୁଛି ମୂର୍ତ୍ତି। ଚାଲ ଯିବା ଏବେ ତୁଳସୀ ଚଉରା। ଆଉ ତ ପାଖାପାଖି କିଆଡ଼େ ନାହିଁ ବୋଲି ଭାବୁଛି। ଦେଖିବା, ଯଦି ମଝିରେ ଆଉ ଗୋଟେ କେଠି ବାହାରିଗଲା, ଆଉ ଗୋଟେ ବନେଇବା। ଆଉ ଫାଇନାଲି ଏବେ ଆସି ପହଞ୍ଚିଗଲି ମୁଁ ନାଇଟ୍ ଭିଜୁଆଲ୍ କ୍ୟାପଚର୍ କରିବା ପାଇଁ ତୁଳସୀ ଚଉରାରେ। ଆରେ ଇଏ ଗାଉଛି ଗୋଟେ। ଆଉ ସୋ ଭିତରେ କିଛି ଲାଇଟ୍ ଏମିତି ଲାଗିଥିଲା, ମୁଁ ଦିନ ବେଳେ ଦେଖେଇଥିଲି ଯେ ଲାଇଟ୍ ବଢ଼ିଆ ଲାଗିଥିଲା, ବଟ୍ ଲାଇଟ୍ ଜଳିଲା ପରେ ଏମିତି ଦେଖାଯାଉଛି ଭାଇ। ଚାଲ ଆଗେ ଯିବା ମେଢ଼ ପାଖକୁ, ମେଢ଼ ରାତିରେ କେମିତି ଲାଗୁଛି। ସୋ ଫାଇନାଲି ମୁଁ ରାତିରେ ଆସି ପହଞ୍ଚି ଯାଇଛି ତୁଳସୀ ଚଉରାରେ। ସୋ ତୁଳସୀ ଚଉରାର ଲୁକ୍ କିଛି ଏମିତି ଅଛି, ମାନେ ରାତିରେ। ଆକ୍ଚୁଆଲି ଦେଖେଇ ତ ସାରିଥିଲି ଦିନ ବେଳେ କେମିତି ଦେଖାହେଉଛି, ରାତିରେ କିଛି ଏମିତି ଦେଖାହେଉଛି। ୱାଓ, ମସ୍ତ ଲାଗୁଛି, ମାନେ ପୁରା ନେଚୁରାଲ, ମାନେ କିଛି ଆର୍ଟିଫିସିଆଲ ନାହିଁ, ଅରିଜିନାଲ ବାଉଁଶରେ ହିଁ ପୁରା ବନା ହେଇଛି ଟେଣ୍ଟଟାକୁ, ମାନେ ମେଢ଼ଟାକୁ। ଆଉ ଏଇଠି ଗୋଟେ ଛୁଆମାନଙ୍କୁ ଫଟୋ ଉଠେଇବା ପାଇଁ ଭାରତ ମାନଚିତ୍ର ବନା ହେଇଛି ଫ୍ରେଞ୍ଚ ୟୁନିୟନ ତରଫରୁ। ସୋ ବଢ଼ିଆ ଲାଗୁଛି, ମାନେ ପୁରା ନେଚୁରାଲ, କିଛି ଆର୍ଟିଫିସିଆଲ ନାହିଁ। ସୋ ଏଇଠି ଯେଉଁ ପାଣି ପଡ଼ୁଛି, ସେଇଟା ବି ବାଉଁଶରେ ବନା ହେଇଛି। ହଉ ଚାଲ ଏବେ ଭିତରକୁ ଯିବା, ଭିତରେ ଦେଖିବା କେମିତି ମୂର୍ତ୍ତି କେମିତି ମାନେ ଚହଟୁଛି। ଏଇଠି ଭାଇ ଗୋଟେ ଗୋଟେ ଆରସି ଲାଗିଛି, କ'ଣ ପାଇଁ ଲାଗିଛି ମୁଁ ଜାଣିନି। ମୁଁ ଭାବୁଛି ଆଉ ଟିକେ ତଳେ ଲାଗିଥିଲେ ମୁଁ ଏଇଠି ମୁଣ୍ଡ ଖାଙ୍କି ଦେଇଥାନ୍ତି ଦେଖିକି। ସୋ ଫାଇନାଲି ଏବେ ଭିତରକୁ ଆସିଯାଇଛି, ମାନେ ଗଣେଶ ବାବାଙ୍କ ପାଖକୁ। ସୋ ନାଇଟ୍ ଭିଜୁଆଲ କିଛି ଏମିତି ଅଛି ତୁଳସୀ ଚଉରା ମୂର୍ତ୍ତିର। ଉପର ସେକ୍ଟର ବି ପୁରା ମସ୍ତ ଅଛି, ମାନେ ପାଛିଆରେ ଲାଇଟ୍ ଲାଗିଛି, ମସ୍ତ ଲାଗୁଛି। ଛୁଆମାନଙ୍କ ପାଇଁ ବଢ଼ିଆ ସେଇ ଗାଡ଼ି ପଡ଼ିଛି, ଯେଟା ଲେଟକାଟରେ ବି ପଡ଼ିଥିଲା ଏଇଟା। ସୋ ମେଳା ତ ବହୁତ ବଡ଼ ଅଛି, ବଟ୍ ମେଳା ଦେଖେଇବା ଏବେ କଷ୍ଟ ହେଇଯିବ। ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି, ତ ଆହୁରି ଲମ୍ବା ହେଇଯିବ। ସୋ ମେଳା ଆଉ ଏବେ ଦେଖେଇବାନି, ନେକ୍ସଟ ପାର୍ଟ ଗୋଟେ ବନେଇବା, ନେକ୍ସଟ ପାର୍ଟରେ ମେଳା ବୁଲେଇବା। ଚାଲ, thank you for watching, bye bye. ଏଇ ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। Thank you for watching, bye bye.